ମାତ୍ର ଦିନ କେଇଟା ପରେ ବିଧାନସଭା ନିର୍ବାଚନ। ଏହି ପରିପ୍ରେକ୍ଷୀରେ ରାଜ୍ୟ ରାଜନୀତିରେ ଆରମ୍ଭ ହୋଇଛି ହଲଚଲ। ଶାସକ ବିଜେଡି ଓ ଦୁଇ ପ୍ରମୁଖ ବିରୋଧୀ କଂଗ୍ରେସ ଓ ବିଜେପି ନିଜ ନିଜ ସାଂଗଠନିକ ଗତିବିଧି ତ୍ୱରାନ୍ୱିତ କରିବା ଆରମ୍ଭ କରିଦେଇଛନ୍ତି। ମାତ୍ର ବିଜୟର ନକ୍ସା ପ୍ରସ୍ତୁତିରେ ବିରୋଧୀଙ୍କ ଠାରୁ 100 କୋଶ ଆଗରେ ଅଛି ନବୀନ ପଟ୍ଟନାୟକ ସରକାର। ଜିଲ୍ଲାକୁ ଜିଲ୍ଲା ଗସ୍ତ ଆରମ୍ଭ କରିଥିବା ବେଳେ ନିଜର ରାଜ୍ୟବ୍ୟାପୀ ବିଜେଡି ତଥା ସପକ୍ଷରେ ଅନୁକୂଳ ପରିବେଶ ସୃଷ୍ଟି କରିବା ସଫଳ ହୋଇସାରିଛି। ତେବେ ବିଜେଡି ନେତା ତଥା 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ରାଜ୍ୟବ୍ୟାପୀ ଘନ ଘନ ଗସ୍ତ କରି ଦଳକୁ ଏକ ମହାବିଜୟ ଦେବାକୁ ଆକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଭୋଟ ସଂଗ୍ରହରେ ନୂଆ ରେକର୍ଡ ସହ କ୍ରମାଗତ ଷଷ୍ଠ ବିଜୟକୁ ସ୍ମରଣୀୟ କରିବା ନିମନ୍ତେ ବିଜେଡି ଖସଡ଼ା ପ୍ରସ୍ତୁତ କରିସାରିଥିବା ବେଳେ ଦୁଇ ବିରୋଧୀ କଂଗ୍ରେସ ଓ ବିଜେପିର ନିର୍ବାଚନ ପ୍ରସ୍ତୁତି କେବଳ ସାମ୍ବାଦିକ ସମ୍ମିଳନୀରେ ସୀମିତ ରହିଛି। ତେବେ 2 ଦଶନ୍ଧି ଧରି ନବୀନଙ୍କ ସମକକ୍ଷ ନେତା ସୃଷ୍ଟି କରିବାରେ ବିଫଳ ହୋଇଛନ୍ତି ବିରୋଧୀ। ବିରୋଧୀଙ୍କ ପ୍ରତି ବୁଥରୁ 50% ଭୋଟ ସଂଗ୍ରହ ଲକ୍ଷ୍ୟ ରଖିଥିବା ବିଜେଡି ପ୍ରତି ବୁଥରୁ 100% ଭୋଟ ହାତେଇବା ରଣନୀତି ପ୍ରସ୍ତୁତ କରୁଛି। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।